ମିର୍ଚା କେତେ ଦଉଛ? ପା କେତେ ମିର୍ଚା? 30। ଦିଅ, ପାଏ ଦିଅ ମିର୍ଚା। ଭଲ ଅଛେ ମିର୍ଚା। ସେଟାକେ ନାପ ତ, ଏଟାକେ, ମାଖନକେ ସାନଟାକେ, ବୁଟାଟା। ଝାଡ଼ା ଜରିଥି ଦିଅ।
ବଲବ ଆଉ ତମର ରୁପିଆ ପଇସା କେ ଦେଖବ, ତମର ମେହନତି, ଗରିବ ଲୋକର ବି ମେହନତି, ଇଟା ମେହନତି।
100।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ଦିହ ପା ସବକର୍ ଭଲ୍ ଅଛେ। ଆଜି ମିଶାମୁଶି ଭଜା, ଏନ୍ତା ଚିପ୍ସ, ଡାଲି ଭାତ ଦେଖାବି କାଣା କାଣା ରନ୍ଧା ହେବା। ପନିପରିବା କଟା ସରଲାନ, କାଟଲା ବେଲେ ଭୁଲି ଯାଏସି ସୁଟିଂ କରବାର୍ ଲାଗି। ଆଉ ଆମର ତ ଯେନ୍ତା ଜାଣିଛନ୍, ରିତିକା କାଲି ଭିଡ଼ିଓରେ ମୁଇଁ ଛାଡ଼ି ସାରିଲିନ। ଆଜି ଗୋଟେ ଭିଡ଼ିଓ ଯିବା, ଟିକେ ଅଧେ ସୁଟିଂ କରିଛେଁ, ସେଟା ବି ଦେଖୁଛେଁ କେତେ ଦୂର କାଣା। ଏଡ଼ିଟିଂ ନିହା କରେ, ଏବେ କରି ବସମି, ବହୁତ ଲେଟ୍ ହେଇଗଲାନ, ଭୁଲି ଯାଇଛେ ଏଡ଼ିଟିଂ କରବାର୍ ଲାଗି ମୁଇଁ। ଆଜି ଯିବା ଭିଡ଼ିଓ କି ନାଇଁ ଯେ କି କାଲକେ ଯିବା ଯେ ମୁଇଁ ହେଟା ବି ନି ଜାନି। ଆଜି କାଣା ରେସିପି ମୋର୍ ପାଖେ କହିଲି ଯେନ୍ତା କି ଆଘ ରେସିପି ମାନେ ଅଛେ ଗୋଟେ ଗୋଟେ, ଏ ରେସିପି ମାନଙ୍କୁ ଛାଡ଼ବି। ଏ ଭିତରେ ମୁଇଁ ରେସିପି ସୁଟିଂ ବି କରି ନାଇଁ ପାରବା, ହେବା ବେଲେ ଦିନେ ସୁଟିଂ କରିକି ଦେଖାବି ମୁଇଁ ଆପଣଙ୍କୁ ସାଧା ଉପରେ କାଣା ଆମର ରନ୍ଧା ହଉଛେ ଯେ। ଏନ୍ତା ସାଧା ସୋଜ ଭଜା ଭୁଜି ଏନ୍ତା ହଉଛେ, କାଣା ଏଟାକେ ଦେଖାବି ବୋଲି ନାଇଁ ଦେଖାବା। ଏବେ ତ ଶାଗ ବି ନାଇଁ ଖାନ୍, ଶାଗ ସୁଗା କିଛି ନାଇଁ ଖାଇବା, ପରିବା କିଛି ନାଇଁ ଥାଇ, ପରିବା ଆନି ଯାଇଥିଲା ମାର୍କେଟକେ, ସ୍ୱାତି ଯାଇଥିଲା ଛୋଟୁ ସାଙ୍ଗେ, ଟିକେ ବାକି ପରିବା ଅଣା ହେଇଛେ, ଆଉ କିଛି ନାଇଁ ଥାଇ, ଟିକେ ଟିକେ ଅଣା ହେଇଛେ। ମୁଇଁ କାଲିଠାନୁ ଦେଖୁନ୍ ବାଲ୍ କୁଣେଇଛେନ, ନେହା କୁଣେଇ ହମା, ଚିକନେଇ ଦେଇଛେଁ ଖାଲି, ଜଟି ହେଇଛେ। ଏବେ ଖାଇଲା ବେଲେ ଏବେ ସବୁ ପଡ଼୍ସି, ବାଲ୍କେ ମୁଇଁ ନାଇଁ ଖୁଲେ, ହେଥିର୍ ଲାଗି ବେନିଟା ଏକା ସାଙ୍ଗେ ଭଲସେ କୁଣେଇ ହେସି, ବାଲ୍ ବୁଲା ପଡ଼ବା ବୋଲି ଡରେ ମୁଇଁ ନାଇଁ କୁଣେଇ ହୁଏ। ସତୀ ସେ ରନ୍ଧା ଘରେ। ସତୀ, କାଁ କରୁଛୁ? କାଁ କରୁଛୁ ରେ? ପରିବାକେ ଧୋଉଛୁ। ଦେଖାବି ମୁଇଁ କାଣା କାଣା ରନ୍ଧା ହେବା ଯେ। ମିଶା ମୁଶି ପରିବା ଟିକେ କାଟି ଦେଇଛେଁ। ପୁଟଲ, କକରଲ, ଝୁନଗା, ଆଳୁ ଦେଖାବି ହେଟା ଭଜା ହେବା। ଆଉ ଚିପ୍ସ ଛଣା ହେବା। ପୁଟଲ ପାଚି ଯାଉଥିଲା ତ, ଆଲୁ, ପୁଟଲ, ବାଇଗଣକେ ଚିପ୍ସ ଛାଣବା। ଏନ୍ତା ହିଁ ଆଉ ଭାତ, ଡାଲି, ରୁଟି। ଆଉ ପୁନପୁନଙ୍କର ରୋଟାରୀର ଆଜି ସନ୍ଧ୍ୟାରେ କାଣା ଗୋଟେ ଫଙ୍କସନ୍ ଅଛେ, ସେମାନେ ଯିବେ ସ୍କୁଲ। ଏନ୍ତା ହେଲେ ବି ତ ଯେନ୍ମାନେ ଚାକିରି କରୁଛନ୍, ନିଜ ନିଜ ଡ୍ୟୁଟି କରବେ ନା, ଯାହା ହେଲେ ବି ଡ୍ୟୁଟି ଆଉ ବନ୍ଦ ହେସି କେଁ? ଏନ୍ତା ସବୁ ଚାଲିଛେ। ମୁଇଁ କାଣା କଥା ହେବି, କାଣା ନାଇଁ, ମୁଇଁ ପୁରା କନଫ୍ୟୁଜ୍ ହେଇଯାଉଛେଁ, କିଛି କହି ନାଇଁ ପାରବାର୍ ଆପଣଙ୍କୁ ବୋଲେ କେନ୍ସି କଥାଟେ ଖୁଲିକିରି ବୋଲେ ଏନ୍ତା ସବୁ ସାଧା ସାଧା ରନ୍ଧା ହଉଛେ ହେଥିର୍ ଲାଗି। ଆଉ ଛୁଆ ଆଜି ରିତ୍ ନାଇଁ ଯାଇ, ରିତ୍କେ ଥଣ୍ଡା ଜର। କାଲି ସାଇର ଫେର୍ ବାର୍ଥଡେ ଅଛେ। କାଲି 17 ତାରିଖ କାଁ କର୍ମା, ବହୁତ ଧୁମଧାମ ସେ ଗଲା ବର୍ଷ କରିଥିଲି ଘରେ। ଇ ବର୍ଷ ନାଇଁ ହୁଏ, ମୁଇଁ ଏତିକି ଆଜି କେନ୍ତା ହେଲେ କର୍ମୁ କହ, ନାଇଁ ହୁଏ। ତାର୍ ମାକେ ପ୍ୟାଣ୍ଟ ସାର୍ଟ ଟେ କିଣବୁ ବୋଲି କହିଦେଇଛେ। ଆଉ ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଦେଖାବି କେନ୍ତାଟା କାଣା କିଣା ହେଇଥିଲା। ଆଉ ଆଣୁ ଦେଖେଇଦେବି ଆପଣଙ୍କୁ। ଛୋଟୁକେ କହିଛେ, ଯିବା ନଟା ଭୁଲି ଯାଏସି ଏନ୍ତା ସୁଟିଂ କରବାର୍ ଲାଗି। କାଁ କର୍ମା, ଲାଇନ୍ ପଲେଇଥିଲା, ଏବେ ଲାଇନ୍ ଆଇଲା କେ ମୁଇଁ ଟିକେ ବ୍ଲଗ୍ ବନାସି ବୋଲି ଭାବଲି। ଆମର ଏନ ହଠାତ୍ ବର୍ଷା ହେଲା ଏବେ, ହଠାତ୍ ହଠାତ୍ ବର୍ଷା ହେଇଯାଉଛେ। ଖରା ହଉଥିଲା, ହଠାତ୍ ବର୍ଷା ହେଲା, ବର୍ଷା ଛାଡ଼ି ଯାଇଛେ ପୁରା। ପୁରା ମେଘ ଘୁଟିଛେ। କାଣା 26 ତାରିଖ ତ ବର୍ଷା ଅଛେ ବୋଲି କହୁଛନ୍, ଦେଖୁଁ କେତେ ଦିନ ତକ୍ ଅଛେ। ତ ଠିକ୍ ଅଛେ, ଚାଲୁନ୍ କାଣା କାଣା ରନ୍ଧା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ, ଫେର୍ କଥା ହେବି। ଚାଲୁନ୍, ଆଉ କାଣା କାଣା ରନ୍ଧା ହେଇଛେ ମୁଁ ଦେଖେଇ ନାଇଁ ପାରିଲି ନ ମୁଇଁ। ଆଉ ମୁଇଁ ଭିଡ଼ିଓ ବି ବ୍ଲଗ୍ ବି ନାଇଁ ଛାଡ଼ି ପାରିଲି ହେଇ ଦିନ। ଏଇଟା 2 ଦିନ ହେଇଗଲାନ ମୁଇଁ ଭଏସ୍ ଦଉଛେଁ ଏଇଟା। ଏଇଟା ମୋର୍ ପାଖେ ଆଗରୁ ଏକା ଭାତ ଥିଲା, ଯେନ୍ ଦିନ ପୁନପୁନର ସାଙ୍ଗମାନେ ଆଇଥିଲେ, ହେଦିନ ଏଇଟା ବନା ହେଇଥିଲା। ଦେଖୁନ୍, ଗାଈ ଘିଅ ଦିଆହେଲା ଡେକ୍ଚିରେ ପହେଲା, ଆଉ ଡେକ୍ଚିରେ ବନା ହଉଛେ, ଫ୍ରାଏଡ୍ ରାଇସ୍ ବନା ହଉଛେ। ବହୁତ ବଢ଼ିଆ ଲାଗୁଥିଲା ବୋଲି କହେଲେ ସମସ୍ତେ। ଆଉ ଆକ୍ଚୁଆଲିରେ ଟେଷ୍ଟ ଥିଲା। ଘିଅ ଦେଲା ପରେ ପିଆଜ ପହେଲା ତଲେ ଦେଇ ଦଉଛେ। ଦେଖୁନ୍, ପିଆଜକେ ଭଜା ହେବା। ଆଉ ଏବେ ତ ଆମେ ପିଆଜ ରସୁଣ ନାଇଁ ଖାଇବାର୍ ନା। ଏଇଟା ଆଘର ଭିଡ଼ିଓ ଏ, କେହି ବି କନଫ୍ୟୁଜ୍ ନାଇଁ ହେବେ। ମୁଇଁ ଯେନ୍ତା କହି, ମୋର୍ ପାଖେ ଆହୁରି ବି ଗୋଟେ ଯୋଡ଼େ ଭିଡ଼ିଓ ଅଛେ, ଚାହିଁଲେ ମୁଇଁ ଦେଇପାରତି, ଆପଣମାନଙ୍କୁ ସେୟାର କରିପାରତି କଥା ଟିକେ ହେଇକିନା, କିନ୍ତୁ ମୁଇଁ ସେୟାର କରି ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍। ଘରେ କେତନି କେତେ କାମ୍। ଆଜି ବିଶ୍ୱାସ ନାଇଁ କରବେ, ପର୍ଦା ମାନେ ସବୁ ଖୋଲା ହେଲା, ଏତେ କାମ୍ ଆଜି ଘରେ ଭିଡ଼ ପଡ଼ିଛେ ଯେ ସୁଟିଂ କରବି ବୋଲି ପୁରା ମାଇଣ୍ଡରୁ ପଲେଇଗଲା। ସେ ସ୍ୱାତି କରୁଥିଲା ସିଆଡ଼େ, ମୁଇଁ ଇଆଡ଼େ ପରିବା କାଟି ଦଉଥିଲି, ରାନ୍ଧବାର୍ ଥିଲା ବି, ସବୁଆଡ଼ୁ ଘିଚା ଟଣା, ହେଥିର୍ ଲାଗି ବୋଲି ନି କହୁନ। ଘରେ ଗୋଟେ ଥିବା ଏବେ ସଫା ସୁତର ହେବ ସବୁ କପଡ଼ା ତା କଚା କଚି ସବୁ ପର୍ଦା। ଆମର ତ ବଡ଼ ଫ୍ୟାମିଲି ଜାଣିଛନ୍, ବେଶୀ କପଡ଼ା, ହେତ୍କି ହେତ୍କି ଲୋକର କପଡ଼ା ଡେଲି କଚା ତ ଛାଡ଼ୁନ୍ କେତେ ବାହାରସି ଯେ। ତାର୍ପରେ ଏଇଟା ଫେର୍ ଦେଖୁନ୍, ପିଆଜ ଢପା ହେଇଛେ ଆଉ ପରିବା ବି ଦିଆ ହେଲାନ। ପରିବା ଦେଲା ପରେ ସବୁକେ ଏଇଟା ମୁଇଁ ଇଆଡ଼େ କଥା ହଉଛେ ଆଉ ଦେଖବାର୍ ନାଇଁ, ହେଥିରେ କେନ୍ତା କାଣା କରିଛେ ସବୁ ଦେଖଉଛେ ମୁଇଁ ଆପଣଙ୍କୁ। ପରିବାକେ ଢାପି ଢାପିକିରି ଭାଜି ଦଉଛେ, ଟିକେ ସିଝବା ନା ହେଥିର୍ ଲାଗି ବୋଲି। ଆଉ ଭାତକେ ରାନ୍ଧିକିରି 10 ସିଝା ରାନ୍ଧିକିରି ରଖ୍ଲାନ, ଅଧା ରାନ୍ଧିକିରି ରଖିଛେ। ଆଉ ତାର୍ପରେ ଏଇଟା ପରିବାକେ ଭାଜୁଛେ, କେନ୍ତା କାଣା କରୁଛେ ଦେଖଉଛେ ମୁଇଁ ଆପଣଙ୍କୁ ଟିକେ ଟିକେ କିନା, ଟିକେ ଟିକେ କିନା। ଆଉ ଏଇଟା ଢାପି ଦେଇଛେ ଦେଖୁନ୍। ଚାଲୁନ୍ ଫେର୍ ଅଲଗେଇ ଦେମା, ଫେର୍ ଘାଣ୍ଟି ଦେମା। ପରିବା ବି ହେଲା ଘିଅ ଦେଇକିରି ଭଜା ହଉଛେ। ଚାହିଁଲେ ଆପଣମାନେ ରିଫାଇନ୍ ତେଲ ଥି ବି ଭାଜି ପାରବେ। ଗାଈ ଘିଅ ଟିକେ ଦେଇଛେ, ଭଲ୍ ବାସ୍ନା ଦେବା ବୋଲି। ଗାଈ ଘିଅରେ ହିଁ ପ୍ରାୟ ସ୍ୱାତିକେ ଦେଖିବେ ଗାଈ ଘିଅ, ମୁଇଁ ଗାଈ ଘିଅ ନାଇଁ ଖାଏ, ମୋତେ ଲୁକେଇକିନା କରିଦେବା। ମୋର୍ ମା ବି ହେନ୍ତା କରୁଥିଲା, ଆର୍ ନେଇ ତ ଦେଇ ବଲବା ଆଉ ହେନ୍ତା କରେ। ଆଉ ଏଥିରେ ଦେଖୁନ୍, ଡାଲଚିନି ଖଣେ, ଗରମ ମସଲା ଏନ୍ତା ଟିକେ ପକେଇଦମା। ଏଥିରେ ଚାହିଁଲେ ଆପଣମାନେ କାଜୁ କିସମିସ୍ ବି ପକେଇ ପାରବେ, ଯେନ୍ଟା ଆପଣଙ୍କର ଇଚ୍ଛା ସବୁ ପକେଇ ପାରବେ, ହେନ୍ତା କିଛି ନାଇଁ। ବଢ଼ିଆ ହେଇଥିଲା ଫ୍ରାଇଡ଼୍ ରାଇସ୍। ଆଉ ସୋଚ୍ ଫ୍ରାଇଡ଼୍ ରାଇସ୍ ଆଉ ଦହି ବୁନ୍ଦି ଖାଇଦେମି ବୋଲବେ। ମୁଇଁ କହୁଥିଲି ସେଦିନ ଆମେ ଭଲସେ ଖାଇ ନାଇଁ ପାରିଲୁ ବୋଲେ କରବୁ ଦିନେ ବୋଲୁଥିଲି ସ୍ୱାତିକେ, ଆଉ ଦିନେ କଲେ ମୁଇଁ ଦେଖାବି ଆପଣଙ୍କୁ। ଆଉ ସେଥିରେ କାଣା କାଣା ମିଶଉଛେ ମୁଇଁ ଦେଖଉଛେ। ଦେଖୁନ୍, ପରିବା ସିଝଲା କାଁ ଚେକ୍ କରୁଛେ। ପରିବା ଯଦି ସିଝି ଯାଇଥିବା, ମେନ୍ ହେଲା କାଣା ଭାତ ଅଧା ରନ୍ଧା ହେଇଯାଇଛି ଆଉ ତାରପରେ ଏଥିରେ ମିଶାମା ନା ବୋଲେ ସାଙ୍ଗେ ସାଙ୍ଗେ ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏଇଟା ପରିବା ସିଝୁଛି କାଁ ଚେକ୍ କରୁଥିଲା। ଏଥିରେ ସୋୟା ସସ୍ ପଡ଼ବା, କାଣା କାଣା ପଡ଼ବା ମୁଇଁ ଦେଖଉଛେ ଧୀରେ ଧୀରେ ଆପଣଙ୍କୁ। ଆଉ ଦେଖୁନ୍, ଏଇଟା ସୋୟା ସସ୍ ହେ, ସୋୟା ସସ୍ ବି ପଡ଼୍ସି ଏଥିରେ। ସୋୟା ସସ୍ ଟିକେ ଦେଲା, ନିଜେ ଅନୁମାନିକ ଆମେ ନିଜର ହିସାବରେ କରିଛୁଁ। ଏଇଟା କେବଡ଼ା ୱାଟର, କେବଡ଼ା ୱାଟର ଦେଲେ ବହୁତ ବଢ଼ିଆ ପୁରା ସ୍ମେଲ୍ ଆଏସି। ହେଥିର୍ ଲାଗି ହୋଟେଲ ଢାବା କି ରେଷ୍ଟୁରାଣ୍ଟରେ ଯିବ ବୋଲେ ଖାଇଲେ କି ନି, ଇଏ ଏନ୍ତା ବଢ଼ିଆ ଲାଗୁଛେ କହେସନ୍। ଆଉ ଏଇଟା ହେଲା ଗରମ ମସଲା ଦେଲା ସେଇଥି ଦେଖୁନ୍। ଆଉ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ହାଲକା ହାଲକା ହେନ୍ତା ଦେଲା। ଆଉ ଏଇଟା ହେଲା ଗୋଲାପ ଜଲ ଟିକେ ବି ଦେଲା, ଆଉ ଭିନେଗାର ଦେଲା, ସରି ଭୁଲି ଯାଉଛେଁ, ହେଟା ଭିନେଗାର ବି ୟୁଜ୍ କରିଛେ। ଆଉ ସବୁଟା ଦେଲା, ସବୁଟା ଦେଲା ପରେ ସବୁକେ ଏବେ ମିଶାବା ଦେଖୁନ୍। ଆଉ ସବୁକେ ଭଲସେ ଭାତ ଆଗରୁ ରାନ୍ଧିକି ଥୁଇଛେ ଦେଖୁନ୍ ଡେକ୍ଚିଥି, ଏଟାକେ ମିଶେଇ ଦେଲା। ଆଉ ଏଇଟା ଲାଷ୍ଟରେ କରାହେଲା। ଆଉ ସେଦିନ ଦାଲ ଫ୍ରାଏ ବି ଫୁଲି ଯାଇଥିଲା, ଲାଷ୍ଟକେ କରାହେଲା। ଏଇଟା ଭିଡ଼ିଓଟା ମୋର୍ ପାଖେ ରହିଯାଇଥିଲା ନା, ଆପଣଙ୍କୁ ସେୟାର କରବି କରବି ବୋଲଛେ, ମୁଇଁ କରି ନାଇଁ ପାରୁଥିଲି। ଆଉ ଲୁଣ ଦେବାର୍ ଲାଗି ଭୁଲବେ ନାଇଁ, ମେନ୍ ହେଲା ଲୁଣ ଏ। ଆଉ ଦେଖୁନ୍, ଲୁଣ ଦେଲା ପରେ ଭାତ ପୁରା ଝଡ଼ି ଝଡ଼ି ପଡ଼ୁଥିଲା। ଆଉ ସେ ଭାତକେ ସେଥିରେ ମିଶେଇକିନା ଘାଣ୍ଟମା। ଯଦି ଆମର୍ ଭିଡ଼ିଓ କିଛି ବି ଆଜି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାଟା ଦେଖୁନ୍। ଭାତ ରାନ୍ଧିକି ଥୁଆ ହେଇଥିଲା ନା, ପ୍ରାୟ ହେଇଯାଇଥିଲା, ଆଉ କମ୍ ହେବାର୍ ବାକି ଥିଲା। ପ୍ରାୟ ଭାତ ରାନ୍ଧିକିରି ସେତିକି ମିଶେଇକିନା ଟିକେ ବାଗି ଢାପିକିରି କମ୍ ନିଆଁରେ ବସାବା ଅଛି, ନହେଲେ ଭାତ ଆମ ରେଡ଼ି ହେଇଗଲା। ଦେଖୁନ୍, ଫ୍ରାଇଡ଼୍ ରାଇସ୍ ଆଉ କିଛି ନାହିଁ, ଏନ୍ତାକିରି କରିପାରନ୍। ଆଉ ଯେନ୍ ଯଦି ପରିବା ଛାନିକିରି କର୍ମି ବୋଲେ ହେବା, ଆମେ ଭାଜିକିରି କରିଛୁଁ, ଏଟା ଭାଜିକି କଲେ ବି ଭଲ୍ ହେବା, ତେଲ୍ ବେଶୀ ହେବା। ଏଇଟା କାଣା କି ମୁହଁକେ ରୁଚିକର ବି ଲାଗୁଛେ, ଭଲ୍ ବି ଲାଗୁଛେ, ଭଲ୍ ବି ଲାଗୁଥିଲା। ଆଉ ଏଇଟା କିଛି ନାଇଁ, ଏନ୍ତା ଫ୍ରାଏଡ଼୍ ରାଇସ୍ ଟିକେ କରିଦେଲେ ଆଉ କାଁ ତରକାରୀ ଝୋଲ୍ ଟିକେ କି ଖଟା ଟିକେ କରିଦେଲେ ଖାଇ ପକାଲେ, ଆଚାର ସାଙ୍ଗେ ବି ଲୋକ୍ ଖାଇ ଦଉଛନ୍। ଏଇଟା ବଢ଼ିଆ ସୁବିଧା, ଲେକିନ୍ ସମସ୍ତେ ଘରେ ଖାଇବାର୍ ଅଛି। ଜଣେ ଖାଇଲା ଜଣେ ନାଇଁ, ଆଉ ଜଣେ କଲେ ଫେର୍ ଆଉ ଗୋଟେ ଆଇଟମ୍ କର ଏନ୍ତା। ମୋର୍ ପୁଅମାନଙ୍କୁ ଏଇଟା ବଡ଼ା ପସନ୍ଦ। ଆଉ ମିତ୍ ତ ନାଇଁ, ଜିତ୍ ଆଉ ରିତ୍ ଆମ ଏନ୍ତା ଭାତ ଦେଇଦେବେ ନା, ଓହ ନି କହନ, ବହୁତ ସଉକି। ଦେଖୁନ୍, ତାର୍ ଉପରେ ବି ଘିଅ ଟିକେ ଭୁରେଇ ଦଉଛେ ଆଉ ବାସ୍ନା ଲାଗି। ଆଉ ଘିଅ ଭାଜଲା ବି ଆଉ ଘିଅ ଟିକେ ଭୁରେଇ ଦଉଛେ। ଆଉ ତାର୍ପରେ ସବୁକେ ମିଶେଇଦେବା ଆଉ ଫେର୍ ବନ୍ଦ କରିକି ଟିକେ ବାଗି ବୋଲେ ସେ ପରିବା ମାନେ ଯେନ୍ତା ଭିତରକେ ଇଏ ହେବା, ଚାଉଳ ଭିତରକେ ପରିବା ମାନେ ସବୁ ମିଶବା, ହେନ୍ତାକି ଟିକେ ଘାଣ୍ଟିକିରି ହେବା କଥା। ଭାତ ନହେଲେ ଛିଡ଼ି ଭାଙ୍ଗିଯିବା ଚାଉଳଟା, ହେଥିଲାଗି ଚାଉଳ ନାଇଁ ଭାଙ୍ଗବା, କମ୍ ବେଲେ ଟାନ୍ ଟାନ୍ ଥିଲା ଆଉ ଗାଲିଛେ ତ ହେଥିର୍ ଲାଗି ବୋଲି। ଦେଖୁନ୍, ଏଇଟା କେଜେ ଅଧା ଚାଉଳ କରାହେଇଥିଲା, ଆମେ କରିଥିଲୁ ହେତ୍କି ଚାଉଳ କରାହେଇଥିଲା କହୁନ୍ ତ, ବେଶୀ କେଜି 2 କେଜି ନୁ କମ୍ କରାହେଇଥିଲା, 2 କେଜି କରା ନାହିଁ। 2 କେଜି କଲେ ତ ଡେକ୍ଚି ପୁରା ଭର୍ତ୍ତି ହେଇଯାଇଥିତା। ଆଉ ଦେଖୁନ୍, 2 କେଜିଆ, ହଁ 2 କେଜି କଲେ କେତେ ହେଇଯାଇଥିତା ଏଇଟା। ଏନ୍ତା ହିଁ କରାହେଲା ଆମର୍ ଫ୍ରାଏଡ଼୍ ରାଇସ୍। ଆମର୍ ଫ୍ରାଏଡ଼୍ ରାଇସ୍ କେନ୍ତା ହେଲା, କେନ୍ତା ବନାଲୁ, ଆଉ ବହୁତ ଇଜି ଏ, ବହୁତ ଇଜି ଏ, ବହୁତ ସହଜ। ଖାଲି ଜିନିଷ୍ ପକାବାର କଥା, ଜିନିଷ୍ରେ ଠିକ୍ ପରିମାଣରେ, ଠିକ୍ ଟାଇମ୍କେ ଠିକ୍ ଜିନିଷ୍ କଲେ ଭଲ୍ ହେସି। ଆଉ ଟିକେ ନିଆଁ ଏନ୍ତା ବସେଇଦେବେ, ଫେର୍ ଘାଣ୍ଟି ଦଉଥିବେ, ଫେର୍ ଟିକେ ବସେଇଦେବେ ଆଉ ଫେର୍ ଘାଣ୍ଟି ଦଉଥିବେ ବୋଲେ ହେଇଯାଏସି ଏନ୍ତାକିରି। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନ ହିଁ ରଖ୍ମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଯେନ୍ତାକି କହିଲି, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ହଁ, ଆଉ ଗୋଟେ ଜିନିଷ ଦେବାର୍ ଲାଗି ଭୁଲି ଯାଇଥିଲା, ହେଟା ସାଙ୍ଗେ ସାଙ୍ଗେ ଏଟା ସିଝାଲା ଆଉ ଦେଲା ମକା ଆଉ ମଟର। ହେ ଜିନିଷଟା ସେ ପରିବା ଅଧା ଯେନ୍ ଭଜା ହେଇଥିବା କିନି, ହେତ୍କି ଦେଲେ ଏଟା ସିଝେଇକି ଦିଆହେଲା, କିଛି ନାଇଁ, ଚଲବା, ମିଶିଯିବା ସେଥିରେ ଏକା। ସେ ଜିନିଷଟା ମୁଇଁ ଭୁଲି ଯାଇଥିଲି କହେବାର୍ ଲାଗି, ମୋତେ କହିଥିଲା କହିଦେବ ବୋଲି। ଆଉ ଏଇଟା ସ୍ୱାତୀର ସ୍ପେଶାଲ୍, ଏଥିରେ ମୋର୍ ହାତ କିଛି ନାଇଁନ। ଏଥିରେ ବିଲକୁଲ ମୋର୍ ମୁଇଁ ପୁରା ବିଲକୁଲ ତାକେ ଆଇଡ଼ିଆ ନାଇଁ ଦେଇ, କିଛି ନାଇଁ। ସେ ୟୁଟ୍ୟୁବ୍ରୁ ଦେଖିକିନା ସେ ତାର୍ ହିସାବରେ କରିଛେ। ତାକେ ଖାଲି ମୁଇଁ ବାହାର କରିଥିଲି ୟୁଟ୍ୟୁବ୍ରୁ, ସେ ବାହାର କଲା, ନିଜେ ମୁଇଁ ବାହାର କରିଦେଲି, ସେ ଦେଖଲା। ଆଉ ମୋର୍ ହାତ ଏଥିରେ କିଛି ନ, ସେ ତାର୍ ହିସାବରେ ତାର୍ ଆଇଡ଼ିଆ ଲଗେଇକିନା ସେ କରିଛେ ଏଇ ଜିନିଷଟା। ଆଉ ଯେନ୍ଟା ମୁଇଁ ବତେଇ ଦେସି, ମୁଇଁ କହିଦେସି ଏଇଟା ମୁଇଁ ବତେଇଛେଁ ବୋଲି, ବୁଝିଲେ। ଫେର୍ ଲୋକ୍ ଉଲ୍ଟା ପୁଲ୍ଟା ବୁଝସନ୍, ସବୁ ଉଲ୍ଟା କମେଣ୍ଟ ଆଏସି। ଆମର୍ ଘରେ ଆମେ ଖରାପ ନାଇଁ ଭାବୁ ଯେନ୍ତା କମେଣ୍ଟ ଆଇଲେ ବି, କିନ୍ତୁ କାର୍ ମାଇଣ୍ଡରେ କାଣା ଚାଲୁଥିସି ନା, ସବକର୍ ମାଇଣ୍ଡରେ ଅଲଗା ଅଲଗା କଥା ଚାଲୁଥିସି, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ରହିଲି। ଆଜି ବ୍ଲଗ୍ ଆମର୍ ଫ୍ରାଇଡ୍ ରାଇସ୍ କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ରହୁଛେଁ, ବାଏ।